ନକଲି ଇଂଲିଶ କ'ଣ ବା? ନକଲି ନୋଟ୍, ନକଲି ଫ୍ରେଣ୍ଡ। ଆଚ୍ଛା, ନକଲି ଖାଦ୍ୟ ପଦାର୍ଥ ଇଂରାଜୀରେ କ'ଣ କହିବା? ତ ଫାର୍ଷ୍ଟ ଆସିଲା ଗାଇସ୍ ନକଲି ନୋଟ୍ସ। ଅସଲି ନୁହଁ ଏଗୁଡ଼ା ସବୁ ନକଲି ନୋଟ୍ସ। ନକଲି ନୋଟ୍ସକୁ ଆମେ ଇଂଲିଶରେ କହୁଛୁ counterfeit notes, counterfeit notes. Similarly guys, ମୁଁ ଯଦି କହୁଛି ଗୋଟିଏ ମେଡ଼ିସିନ ଯେଉଁଟାକି ନକଲି ଦବାଇ, ନକଲି ଦବାଇ ଗୁଡ଼ାକ ସବୁ, ନକଲି ଦବାଇକି ଆମେ ଇଂଲିଶରେ କହୁଛୁ ସ୍ପୁରିୟସ୍ ମେଡ଼ିସିନ୍ସ, ସ୍ପୁରିୟସ୍ ମେଡ଼ିସିନ୍ସ। ଆଚ୍ଛା, ସେମିତି ଆମେ ଯେଉଁ ଖାଇବା ପିଇବା ଜିନିଷ ସବୁ ନକଲି ଆସୁଛି, ନକଲି ତେଲ ଆସୁଛି, ନକଲି ଘିଅ ଆସୁଛି, ତାକୁ ଇଂଲିଶରେ କହିବା that's called adulterated food, adulterated food. ଆଚ୍ଛା, ମୁଁ ଯଦି ଗୋଟେ ନକଲି ଭଏସ୍ଟେ ବାହାର କରୁଛି, ମାନେ ନକଲି ଭଏସ୍ ତ କ'ଣ, ତମେ ପୁରା ନକଲି ଭଏସ୍ ବାହାର କରିଦେଉଛ, that's called imitated voice, imitated voice. ଆଚ୍ଛା, ସିମିଲାରଲି ଆମେ ଯଦି କହୁଛୁ କେଉଁ ବିଲ୍ କି ଆମେ ନକଲି ବିଲ୍ ବନାଉଛୁ, ସବୁ କମ୍ପାନୀରେ ସବୁ ନକଲି ବିଲ୍ ସବମିଟ୍ କରୁନାହାନ୍ତି ତ ପଇସା ମାନେ ମିଳିବା ପାଇଁ, ସବୁ ରିଫଣ୍ଡ ମାଗିବା ପାଇଁ, that's called forged bill, that's called forged bill. ସେମିତି ଆପଣଙ୍କର ଗୋଟେ ନକଲି ସାଙ୍ଗ, ତ ଅସଲି ସାଙ୍ଗ ନୁହଁ, ଗୋଟେ ନକଲି ସାଙ୍ଗ, it's called false friend, false friend. Similarly ଗୋଟେ ଷ୍ଟୋରିଟା ଯଦି ନକଲି ଷ୍ଟୋରି, ମାନେ ସେ ତାକୁ ମିଶେଇ ମାସେଇ କିଛି ଗୋଟେ ଷ୍ଟୋରିଟେ ତିଆରି କରେ, that's called fabricated story. ଓହୋ, ଫାବ୍ରିକେଟେଡ୍ ଷ୍ଟୋରି। ଆଚ୍ଛା, ମୁଁ ଯଦି କହୁଛି ମାନେ ମିଛି ମିଛିକିଆ ହସ, ନକଲି ହସଟା କ'ଣ ଦେଖାଉଛୁ? ଅସଲି ହସଟା ଦେଖାଉନ, ନକଲି ହସ, it's called forced smile, forced smile. ଆଚ୍ଛା, ଆପଣମାନଙ୍କ ପାଇଁ କୋଶ୍ଚିନ୍, ମୁଁ ଯଦି କହିଲି ଯେଉଁ ନକଲି ନୋଟ୍ସ, ତା ଇଂଲିଶ କ'ଣ କହିଲି କହିଲେ? Put in the comments. ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଇଂଲିଶ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ।